ନାମ ଶୁଣିବି କର୍ଣ୍ଣରେ ତୁମ ପାଖ କଳ୍ପନା କରିବି ନୃତ୍ୟ।
ଆସଲ ସଜନୀ ନ କର ମାନ, ତତେ ଡାକୁଅଛି ତ ପ୍ରାଣ ଧନ। ଯାଇଥିଲି କାଶୀ କ୍ଷେତ୍ର ଭୁବନ, ସେଠାରେ ରହିଲି ମୁଁ 13 ଦିନ। ଉମାରମଣ କଲି ଦର୍ଶନ, ଗତି ମୁକତି ପାଇବା କାରଣ। ଆଉ ଆସମ ଗଠିର ତନ କନ୍ଦର୍ପ ବାଲିଲା। ମୋ ନାମ ଅଟଇଲା ଚାରି ଲକ୍ଷ।
ପୁଣି ପଚାରଇ ନାରୀ ଅବଳା, ମତେ ତ ବଡ଼ ସନ୍ଦେହ ଲାଗିଲା। ଇନ୍ଦ୍ର ଥିଲା କେଉଁ ଅଂଶ ହୋଇଲ? ମାତା କେ ଥିଲା, ପିତା କେ ଥିଲା, ଶୁଣିବାକୁ ମୋର ମନ ବଳିଲା। ଆମ ଯୌବନ ଡଳା କର୍ଣ୍ଣରେ ଶୁଣି ଗତି ଲଭିବି ଗୋ ମୁଁ ସ୍ତ୍ରୀ ନାରୀ।
ସଭାକୁ ଆସଲ ନାରୀ ରତନ, ବୁଝାଇ ଦେବି ତ ବିଷୟ ମାନ। ବସନ୍ତ କାଳର ଗ୍ରୀଷ୍ମ ସମ୍ପୂର୍ଣ୍ଣ, ସୂର୍ଯ୍ୟ ଆସୁଅଛି ତୋଫାନ। ପଡ଼ିଲେ ଧନ କର କିରଣ ବିଷୟ ହୋଇ ପଞ୍ଚ ପ୍ରାଣ ଆଲୁତ ରସ ବିବାହ ଗରିର ଅଧିବାଙ୍କୁ କରି।
ପୁଣି ପଚାରଇ ନାରୀ ଅବଳା, ମତେ ତ ବଡ଼ ସନ୍ଦେହ ଲାଗିଲା। ଇନ୍ଦ୍ର ଯେ ଅଂଶ ଥିଲା, ଦିହରେ କେଉଁ ଅଂଶ ହୋଇଲ? ମାତା କେ ଥିଲା, ପିତା କେ ଥିଲା, ଶୁଣିବାକୁ ମୋର ମନ। କହ ମୋ ଯୌବନ ଡଳା କର୍ଣ୍ଣରେ ଗତି ଲଭିବି ଗୋ ମୁଁ ସ୍ତ୍ରୀ ନାରୀ।
ଶୁଣ ଶୁଣ ଆରେ ମନ ହାତିନୀ, ଯାହା ପଚାରିଲୁ ମୋର ମାମଣି, ଇନ୍ଦ୍ର କରୁ ଗଲି ସଜନୀ। ଘେନି ଜନ୍ମିଲି ପୁଣି। କପିଳା ମୁନି ମହର୍ଷି ଜନି ପ୍ରୀତି କରୁଥିଲେ ରେ ଧନମଣି। ସେହି ବ୍ରହ୍ମା ବୀଜ ପୁଣି ମୋହି ଗର୍ଭରେ ଜନ୍ମ ହୋଇଲି ଲୋ ମହିଷାସୁର।
ସତ୍ୟ ପ୍ରେତର ଦୁଇ ଅଂଶ ଦାନ, ତାପରେ କିପରି ହେଲ ଆପଣ, ସେ କଥା ବୁଝାଇ କୁହନ୍ତୁ।
ଧନ ପଚାରୁଛି ଦାସୀ ଧରି ଚରଣ, ଶୁଣିବି ଏ ଦିବ୍ୟ ଜ୍ଞାନ କୁହ। ଆଏ ପ୍ରାଣ ସାଇଁ ଏ ଦାସୀର ଦୀନ।
ଶୁଣ ଶୁଣ ରେ ପ୍ରେମର ଧନ, ମନ ଦୟା କରି କର ଶ୍ରବଣ। ସତ୍ୟ ଯୁଗ ଥିଲି ନନ୍ଦନ, ବ୍ରହ୍ମାଙ୍କ ଶାପରୁ ହେଲି ଜନମ। ଦୁର୍ଗାଙ୍କ ହାତ ମରିଣ ସେଠାରୁ ଯାଇ ଜନମ ହଇଲି କାଳ ହେଲି।
ସେଠାରୁ ଯାଇ କାହିଁ ରହିଲ, ଏହି ନୃତ୍ୟ ରଙ୍ଗ ବିଦ୍ୟା ସାଧିଲ? କେ ପୁଣି ଆଇଲା ତୁମ ପ୍ରିୟ ନର, ସେ କଥା ବୁଝାଇ କୁହ ସଭାର। ପ୍ରାଣେଶ୍ୱର ଧରୁଛି କର, ପଚାରୁଛି ଦାସୀ ଧରି, ଆଉ ଶୁଣିବି ପୁରାଣ ସାର, ସ୍ତ୍ରୀ ନାରୀ ମୁଁ କିଛି ନ ଜାଣଇ ଗୋ ଧର୍ମ ଅଧର୍ମ।
ତ୍ରେତୟା ଯୁଗରେ ସେ ଲଙ୍କାପୁରେ ଜନ୍ମ ହେଲି କୁମ୍ଭ ଦୈତ୍ୟ ବୀଜରେ। ନାରୀ ମିଳି ରାକ୍ଷସୀ ଗର୍ଭରେ ରାବଣ ବଚନ ଗଲେ ଅତରେ। ଅଧ ବାଟରେ ରହିଲି ମୁଁ କାଳୀ ଗନ୍ଧ ଆଉ ମୁଲି ମୁହଁ ହସ୍ତରେ ରାକ୍ଷସ ସେଦିନ ଯାଇଗଲା ଦେଖ ଦ୍ୱାପର।
ଶୁଣ ଶୁଣ ହେ ବୀଣାକାର ଭାଇ, କଥା ଏ ମନରେ ପଡ଼ିଲା ଯାଇ। ମୟୂର ବିଷୟ କୁହ ବୁଝାଇ।
ବୁଝାଇ।
ସତ୍ୟ ଯୁଗେ ଦକ୍ଷ ବ୍ରହ୍ମା ଥିଲେ, ମହା ଏକ ଯଜ୍ଞ ଭିଆଣ କଲେ। ଯୋଗୀ ବୋଲି ଶିବକୁ ନ ବରିଲେ, ସୀତା ଯଜ୍ଞ ସ୍ଥାନେ ଯାଇ ମିଳିଲେ। ଆଉ ସୀତାଙ୍କ ବାଣୀ ଭାସିଲା କେଉଁ କାରଣରୁ? ମୋର ସ୍ୱାମୀ କି ନିମନ୍ତ୍ରଣ। ଏମନ୍ତ ଶୁଣି ପାର୍ବତୀ କମ୍ପିଲେ, ସୀତା ଯଜ୍ଞ ସ୍ଥାନେ ଯାଇ ମିଳିଲେ। ଶିବକୁ ଯାଇ ସବୁ ପଚାରିଲେ, ଆଉ ସୀତାଙ୍କ ବାଣୀ ଭାସିଲା କେଉଁ କାରଣରୁ? ମୋର ସ୍ୱାମୀ କି ଯାଇ ନିମନ୍ତ୍ରଣ। ଶୁଣି ଦକ୍ଷ ବ୍ରହ୍ମା ଦେଲେ ଉତ୍ତର। ମାଳ ବୋହି ତାର ଗଳାର। ଚଢ଼ି ମୂଲେ ଶ୍ମଶାନ। ଆଉ ସବୁ ଆକାର। ଭୂତ ଗଣରେ ବିହାର କରୁଥାନ୍ତି। ନାଗ ଭୂତ ପତିର ମୁଖ ନ ଚାହିଁ। ତେଣୁ ତାକୁ ନ କରିଲି ବରଣ, ଭୂତ ଯୋଗୀ ଆଣି ପଳାବ। ଏମନ୍ତ ଶୁଣି ପାର୍ବତୀ କମ୍ପିଲେ, ଯଜ୍ଞ ଶୂଳକୁ ସେ ଦେଇ କହିଲେ। ଆଉ ଗଜର ପତିତ ହେଲେ ଏମନ୍ତ ଦେଖିଲେ। ନାରଦ ଯାଇ ଦକ୍ଷକୁ ଜଣାଇ। ଶୁଣି ମହାଦେବ କ୍ରୋଧ ହୋଇଲେ, ଶୁଣି ମହାଦେବ କ୍ରୋଧ ହୋଇଲେ, ରୁଦ୍ର ବଳ ଘେନି ବାହାର ହେଲେ। ପ୍ରବେଶ ହେଲେ ସେ ଯଜ୍ଞ ସ୍ଥାନରେ। ସେଠି ଦେବଗଣ ପଳାନ୍ତି ଭୟ। ଅସୁର ମୁଣ୍ଡ କାଟିଲେ ତାକୁ ପାତାଳ ପ୍ରମାଣ କରନ୍ତେ ଲିଙ୍ଗ ଚକ୍ର ଦେଖାଇଲେ। ଶୁଣି ଶାଶୁ ମାତା କହନ୍ତି ସତୀ, ଏହି ଲିଙ୍ଗେ ପୂଜା ପାଅ କପାଳି। ଏହା ଶୁଣି ତୋଳିଲେ ଶୂଳପାଣି, ଶ୍ୱଶୁର ମୁଣ୍ଡକୁ ଖଞ୍ଜିଲେ। ଛାଗର ମୁଣ୍ଡ କାଟିଣ ପିତାଙ୍କ ସଙ୍ଗରେ।
ଦେଖି ସେ ଶୂଳଧର ବାତୁଳ ହୋଇ କାନ୍ଦନ୍ତି ଅପାର। ବ୍ରହ୍ମା ବିଷ୍ଣୁ ଆସି ବୁଝାଇ ଦେଲେ, କଷ୍ଟ ପାର୍ବତୀ ପାଇବୁ ବୋଇଲେ। ଆଉ ତହୁଁ ଶିବ ଶାନ୍ତ ହେଲେ ରୁଦ୍ର ବଳ ଧରି। ପ୍ରଭୁ ଶୂଳପାଣି କୈଳାସ ପୁର। ଗୌରୀ ଜନ୍ମ କଥା ଶିବ ଜାଣି। ନାଗରାଜା ପାଶେ ଯାଇ ମିଳିଲେ। କନ୍ୟାକୁ ମାଗନ୍ତେ ସେ ଶୂଳଧର। ଝିଅ ଦବୁ ବୋଲି କଲ ସ୍ୱୀକାର। ଯୋଗ ଲଗ୍ନ ସ୍ଥିର କଲେ ବିବାହ। ସମସ୍ତ ଚାହିଁ ରୁଚି। ଶୁଣି ଋଷି ବର ଦେଲେ ଉତ୍ତର, ଶୁଣି ଋଷି ବର ଦେଲେ ଉତ୍ତର, ତୁ ମଧ୍ୟ ପଡ଼ିବୁ ସେହି ଚକ୍ରର। ମାତୁ ହାତ ଦଶ ଶିବ ଲକ୍ଷ ଯୁଗ ତପକୁ କଲା, ଦଶ ଖଣ୍ଡି ନ ପାରିଲା ଲିଙ୍ଗ ଚକ୍ର। ରହିଗଲା ଶିବ ଜାଣିଲ। ବଜ୍ର ଶକ୍ତି ହୋଇ ଲିଙ୍ଗ ଚକ୍ରରେ ରହିଗଲା। 64 ସୁରତି ସେଦିନୁ ବାହାର ହୁଏ। ଉଭ ପଦ୍ମ ଯାଏ ଫାଟିଲେ ଋଷି ବିମାନ। ହୋଇ ଶିବ ବୁଝାଇଲେ। ମନ କଥା ମନେ ରଖି ପାର୍ବତୀ କିଛି ଦିନ